ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ପ୍ରିଭିୟସ୍ ୱିକ୍ରେ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଟିକେ ଦେହ ଖରାପ ଥିଲା, ଏମିତିରେ ବି ମାନେ ଟିକେ ବ୍ୟସ୍ତ ରହିଯାଇଥିଲି, ତ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଏ ୱିକ୍ଟା ହେଉଛି ଆକ୍ଚୁଆଲି ପିହୁର ବର୍ଥଡ଼େ ୱିକ୍। ତ ସବୁ ବର୍ଷ ତା'ର ବର୍ଥଡ଼େରେ, ସବୁ ବର୍ଷ ଆମେ ଯେଉଁଠି ବି ଥାଉ ତା ବାର୍ଥଡ଼େରେ ଆମେ ଯାଉ। ତାକୁ ବହୁତ ପସନ୍ଦ, ଫୁଲ ଗଛ ତାକୁ ବହୁତ ପସନ୍ଦ। ମାନେ ସେ ଯାହା ବି ହେଲେ ତାକୁ ଏତେ ପସନ୍ଦ ଗଛରେ ପାଣି ଦେବା, ଗଛ ଲଗାଇବା। ତ ପିହୁକୁ ମାନେ ଛୋଟବେଳୁ ହିଁ ତାକୁ ଏଇଟା ପସନ୍ଦ। ତ ଆମେ ସବୁ ବର୍ଷ ବାର୍ଥଡ଼େରେ ତା'ର ଫୁଲ ଗଛ ଆଣୁ। ତ କିନ୍ତୁ ସେ ଫୁଲ ଗଛ ସବୁ ମୋ ପାଖରେ ଏବେ କିଛି ନାହିଁ, କାହିଁକିନା ଆମେ ଯେବେ ବି ସିଫ୍ଟ ହେଇକି ଆସୁ, ତ ଯେଉଁଠି ଥାଉ ତ ସେଇଠି ଦେଇ ଦେଇ ଆସୁ। ବହୁତ କଷ୍ଟ ଲାଗେ, କିନ୍ତୁ ତାଠୁ ବେଶୀ ଖୁସି ଲାଗେ ଯେତେବେଳେ ମାନେ ଆମେ ଆସି ସାରିଲା ପରେ ଆଜି ବି ଯାହା ଯେଉଁଠି ଯେଉଁଠି ମାନେ ଫୁଲ ଗଛ କି ଯାହା ବି ହଉ ରଖେ, ଏମିତିକି କଖାରୁ ଗଛ ହଉ କି ଲଙ୍କା ଗଛ, ଏସବୁ ଜିନିଷ ମାନେ ଛାଡ଼ିକି ଆସିଥାଏ। ସେମାନେ ମୁଁ ଆସିଲା ପରେ ଯେବେ ମୋତେ ପରେ ମେସେଜ୍ କରନ୍ତି, ତମେ ଦେଇଥିବା ଗଛ ଦେଖ ଆଜି ଏତେ ଏଇଟା ଫଳୁଛି କି ଏଇଟା ମାନେ ଫୁଟିଛି କି ଗଛ କେତେ ସୁନ୍ଦର ହେଇଯାଇଛି ଦେଖ। ତ ମୋତେ ବହୁତ ଖୁସି ଲାଗେ ସେଇଟାକୁ ମାନେ ଦେଖିକି। ଏମିତି ନାହିଁ, ବହୁତ କଷ୍ଟ ଲାଗେ, କାହିଁକିନା ଯେବେ ବି ସେ ମାନେ ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଲା, ମାନେ ଯୁଆଡ଼େ ବି ଟ୍ରାନ୍ସଫର୍ ହେଇଯାଏ ସେଇଠି ଗଛ ଆଣିବା ପସିବୁଲ୍ ହୁଏନି, ତ ମୁଁ ସେଇଠି ହିଁ ଛାଡ଼ିକି ଆସେ। ତ ଏବେ ବି ଯାହା ବି ଆଣିବି ସେଇଟା ଏଇଠି ହିଁ ଛାଡ଼ିକି ଯିବି। ବଟ୍ ଏଇଠି କେତେ ବର୍ଷ ରହିବୁ କ'ଣ ସେଟା ତ ମୁଁ କହିପାରିବିନି, କିନ୍ତୁ ଯାହା ବି ହେଲେ ତା'ର ସବୁ ବର୍ଷ ବାର୍ଥଡ଼େରେ ଆସେ, ମାନେ ଏ ବର୍ଷ ତ ନିହାତି ନେଇକି ଆସିବି। ତାକୁ ବହୁତ ପସନ୍ଦ, ସେ ଛୋଟବେଳୁ ହିଁ, ଯେବେ ତାକୁ ବର୍ଷେ ହେଇଥିଲା ମୋର ମନେ ଅଛି, ସେବେଠାରୁ ହିଁ ତାକୁ ବହୁତ ପସନ୍ଦ ଥିଲା। ତ ସେଇ ଟାଇମ୍ ଆମେ ବ୍ରହ୍ମପୁରରେ ଥିଲୁ, ତ ସେଇ ଟାଇମ୍ରେ ସେଇଠି ବହୁତ ସାରା ଗଛ ଲଗା ବି ହେଇଥିଲା, ମାନେ ବହୁତ ଲଗେଇଥିଲେ, ବହୁତ ମନେ ପଡ଼େ ସେସବୁ କଥା। ଆଉ ସବୁଠାରୁ ମୋତେ ବେଶୀ କଷ୍ଟ ଲାଗେ, ମୋର ନା ଗୋଟେ ଥିଲା ବ୍ରହ୍ମକମଳ ଗଛ। ତ ସେଇ ଗଛ କଷ୍ଟ ତ କହିପାରିବିନି, ଏବେ ବି ଖୁସି ଲାଗେ, କାହିଁକିନା ଯେବେ ବି ସେଇ ଗଛରେ ଫୁଲ ଫୁଟେ ନା, ତ ସେଇଠି ମାନେ ମୁଁ ଯାହାକୁ ସେଇଟା ଦେଇକି ଆସିଥିଲି, ସେ ସେବେ ମୋତେ ସେ ମାନେ ଫୁଲ ମୋତେ ଫଟୋ ପଠାନ୍ତି, ଭିଡ଼ିଓ କଲ୍ ବି କରନ୍ତି, ଆଉ ବହୁତ ଖୁସି ଲାଗେ। ତାଙ୍କ ଖୁସି ଦେଖି ମୋତେ ବହୁତ ଖୁସି ଲାଗେ। ତ ଏମିତି ଚାଲନ୍ତୁ, ଆଜି ମୁଁ ଯିବି ପିହୁ ପାଇଁ ଏଇଠି ପାଖରେ ଗୋଟେ ଅଛି ନର୍ସରୀ, ତ ସେଇଠି ଗଛ କ'ଣ ଦେଖିବି, ମାନେ ଯଦି ଭଲ ଲାଗିଲା ଆଣିବି। ଆଉ ଏମିତିରେ ବି ଆଗକୁ ଶ୍ରାଦ୍ଧ ଅଛି, ମହାଳୟା ଶ୍ରାଦ୍ଧ, ତ ମୋତେ ନା ଗୋଟେ ଚଉରା ଦରକାର ଥିଲା। ମାନେ ମୁଁ ଏବେ ସେ ଫୁଲ କୁଣ୍ଡରେ ତୁଳସୀ ଗଛ ଲଗେଇକି ବାସ୍ ପୂଜା କରୁଛି, ବଟ୍ ମୋତେ ଏବେ ଶ୍ରାଦ୍ଧ ଏବେ ସବୁ ମାନେ ଦୀପାବଳି ଶ୍ରାଦ୍ଧ, ମହାଳୟା, ମୋ ଶ୍ୱଶୁରଙ୍କର ବି ଶ୍ରାଦ୍ଧ ପଡ଼ିବ, ତ ମୋତେ ଗୋଟେ ଆଣିବାର ଅଛି, ଛୋଟ ଚଉରାଟେ ବି ଆଣିବି। ତ ଚାଲନ୍ତୁ, ଆଉ ପିହୁ ପାଇଁ କ'ଣ ଛୋଟ ଛୋଟ ଗିଫ୍ଟ, କେବେ ବି ଆମେ କଷ୍ଟଲି ଗିଫ୍ଟ ଆଣୁ ମାନେ ଆଣୁନା ନୁହେଁ, ସେମିତି କିଛି ନାହିଁ, କିନ୍ତୁ ମୋତେ ଲାଗେ କି ଛୋଟ ଛୋଟ କଥାରେ ଖୁସି ହେବାକୁ ବହୁତ, ଆମେ ସମସ୍ତେ ଛୋଟ ଛୋଟ କଥାକୁ ନେଇକି ବହୁତ ଖୁସି ହେଇଯାଉ। ତ ତେଣୁ କିଛି ଛୋଟ ଛୋଟ ଗିଫ୍ଟ ଆଣିବି। ତ ଚାଲନ୍ତୁ ଏବେ ବାହାରିବି, ଯିବି। ତ ମୁଁ ରେଡ଼ି ହେଇସାରିକି ଭିଡ଼ିଓ କରିଛି, କେମିତି କ'ଣ ଗଲି, କେଉଁଠୁ କ'ଣ ଆଣିଲି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପିହୁ ପାଇଁକି ଖାଇବା କରିକି ରଖିଦେଇଛି, ସେ ଖାଇବ। ତ ମୁଁ ଏବେ ଯିବି, ତ ମୋତେ ଆସିବା ପାଇଁ ନିହାତି ଅଧଘଣ୍ଟା ଘଣ୍ଟେ ତ ଲାଗିଯିବ, ତ ତେଣୁ ତା ପାଇଁ ସବୁ କରିକି ରଖିଦେଇଛି, ବାସ୍ ସେ ଖାଲି ଖାଇବ। ତ ଏବେ ମୁଁ ବାହାରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି, ତ ଏବେ ଯିବି। ଆକ୍ଚୁଆଲି ପିହୁକୁ ନଉନି, ପିହୁ ଘରେ ରହିବ, ତ ମୁଁ ଜଲ୍ଦି ଆସିଯିବି। କିଛି ବି ଖାଇବା ମାନେ ରଖିଦେଇଛି, ଯଦି ତାକୁ ଭୋକ ଲାଗେ ସେ ଖାଇ ନେବ। ତ ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ମୁଁ କ'ଣ କ'ଣ ଆଣିବି କ'ଣ ନାହିଁ ସେ ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ବାହାରୁଛି, ଯିବି।
हेलो चाची।
हेलो।
कहाँ जा रहे हो?
अभी ना पीहू का बर्थडे है ना, तो शॉपिंग करने के लिए थोड़ा जा रहे हूँ।
फोटो खींच रहे हो?
नहीं नहीं, वीडियो बना रही हूँ ब्लॉग के लिए।
हेलो, मैं भी चलूंगी आपके साथ।
ओके ठीक है, अभी जाओगे मेरे साथ? अभी? ओके ठीक है, जाओ, तैयार होके आ जाना जल्दी। हाँ।
मैं 5 मिनट में तैयार होके।
ତ ଫ୍ରେଣ୍ଡ, ସିଏ ଇଏ ହେଉଛନ୍ତି ପିହୁ, ପିହୁର ସାଙ୍ଗ। ତ ସିଏ କହିଲେ କି ମାନେ ତାଙ୍କୁ ବି ଯିବାର ଅଛି, ତ ମୁଁ ଟିକେ ୱେଟ୍ କରିଯିବି, ତ ସିଏ ଆସିଲା ପରେ ଆମେ ମିଶିକି ଯିବୁ। ଆମେମାନେ ଏବେ ଚାଲିଲୁ। ତ ମୁଁ ଫାଷ୍ଟ ଗଛ ଆଣିବି, ତାପରେ ଗିଫ୍ଟ ଆଣିବାକୁ ଯିବି। ତ ଏବେ ଭିତରକୁ ଯିବା, ଦେଖିବା କି କି ଗଛ ଅଛି। ଏଇଟା ହେଉଛି ଭୃସଙ୍ଗ ଗଛ, ତ ଆର ପ୍ରାଇସ୍ ହେଉଛି 70 ଟଙ୍କା। ଏଇଟା ପଚାରିବା ଚାଲନ୍ତୁ କେତେ କ'ଣ ଅଛି। गमला के साथ 250 या ऐसे?
ମୁଁ ଏବେ ଯାହା ବି ଗଛ ନେବି, ତ ସେମାନେ ନେଇକି ହୋମ୍ ଡେଲିଭର କରିଦେବେ କହିଲେ। ଭଲ ହେଲା, କାହିଁକିନା ମୁଁ ଏତେ ସାରା ଗଛ ଧରିକି କୁଆଡ଼େ ପୁଣି ଯାଇଥାନ୍ତି, ମାନେ ଗିଫ୍ଟ ଆଣିବାକୁ ଯିବାର ଅଛି ନା, ତ ମୁଁ କୁଆଡ଼େ କୁଆଡ଼େ ବୁଲିଥାନ୍ତି। ଭଲ ହେଲା, ସେମାନଙ୍କୁ ବାସ୍ ଆଡ୍ରେସ୍ ଦେଇ ଦେଇକି ମୁଁ ଯିବି, ତ ସେମାନେ ନେଇକି ଘରେ ପହଞ୍ଚେଇ ଦେବେ। ତ ଏବେ ଆକ୍ଚୁଆଲି ଏପଟେ ନା ଟିକେ ଲେଟ୍ରେ ସନ୍ଧ୍ୟା ହୁଏ, ତ ଏବେ ଟାଇମ୍ ନା 6ଟା ପାଖାପାଖି ହେଲାଣି, କିନ୍ତୁ ଜଣାପଡ଼ୁନି, ମାନେ ଖରା ସେମିତି ଅଛି। ତ ଆମେ ଏବେ ମାନେ ବାହାରି ଯିବୁ, ଗିଫ୍ଟ ଆଣିବାର ବି ଅଛି, ବହୁତ ଡେରି ହେଇଯିବ ଘରକୁ ଗଲାବେଳକୁ। ତ ଏବେ ଆମେ ଯାଉ, ମାନେ ଯାହା ବି ଗଛ ମୁଁ ନେବି, ବାସ୍ ମୁଁ ଏଇଠି ରଖିଦେବି ଆଉ ପେମେଣ୍ଟ କରିନେବି, ତ ସେମାନେ ନେଇକି ଘରେ ପହଞ୍ଚେଇ ଦେବେ। ତ ଏବେ ନା ଏ ସିଜନରେ ବୋଧେ ଏଠି କିଛି ଭଲ ଫୁଲ ଗଛ ନଥିଲା, ଖାଲି ରୋଜ୍ ଥିଲା, ଆଉ କିଛି ନଥିଲା। ତ ଏମିତି ମାନେ ଘର ଭିତରେ କିଛି ଲଗେଇବା ଗଛ, ମାନେ ଏଇ ମନି ପ୍ଲାଣ୍ଟ ଟାଇପ୍ର ହେଲା, ସ୍ନେକ୍ ପ୍ଲାଣ୍ଟ, ମନି ପ୍ଲାଣ୍ଟ, ତ ଏସବୁ ଗଛ ଏଇଠି ବହୁତ ସାରା ମାନେ ଭେରାଇଟିର ଥିଲା। ତ ମୁଁ କିଛି ବି ଫୁଲ ଗଛ ନେଉନି, ମାନେ ମୋ ପାଖରେ ତ ରୋଜ୍ ଅଛି ଏମିତି ଅଲରେଡ଼ି, ତ ମୁଁ ସେଥିପାଇଁ କିଛି ଫୁଲ ଗଛ ନେଉନି। ବାସ୍ ମୋତେ ଗୋଟେ ଏମିତି ବଡ଼ ବାଲା ମନି ପ୍ଲାଣ୍ଟ, ମାନେ ଏଇଟା ଗୋଟେ ଦରକାର ଥିଲା, ତ ମୁଁ ଏଇଟା ଗୋଟେ ନେବି। ଆଉ ହଁ, ଆଉ ଗୋଟେ ତୁଳସୀ ଗଛ ଦରକାର ଥିଲା। ମୋ ପାଖରେ ଅଛି ମାନେ ତୁଳସୀ ଗଛ, ଆଉ କିନ୍ତୁ ଚଉରାରେ ଲଗାଇବା ପାଇଁ ଆଉ ଗୋଟେ ତୁଳସୀ ଗଛ ନେଇଯିବି। ତ ତୁଳସୀ ଗଛର ପ୍ରାଇସ୍ ରହୁଛି ଏଠି 70 ଟଙ୍କା, ମାନେ ଛୋଟ ଗଛଟେ ଅଛି, 70 ଟଙ୍କା। ତ ମୁଁ ଆଉ ମାନେ ଗୋଟେ ନେବି ଚଉରା, ଛୋଟ ଚଉରା, ତ ସେଇଟା କେତେ କ'ଣ ଅଛି ମୁଁ ଏବେ ବୁଝିବି। ତ ସେମିତି ପିହୁର ମନ ଦୁଃଖ ଟିକେ ହେବ, କାହିଁକିନା କିଛି ଫୁଲ ଗଛ ମିଳିଲାନି। ଯାହା ବି ମିଳିଲା, ଯେତିକି ଯାହା ମିଳିଲା, ତ ସେତିକି ନେଇକି ଆମେ ଏବେ ବାହାରିବୁ, କାହିଁକିନା ବହୁତ ଡେରି ହେଇଗଲାଣି, ଗଛ ଦେଖୁ ଦେଖୁ ବହୁତ ଡେରି ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ସେ ଚଉରା ଦେଖିବା, ମାନେ ଛୋଟ ଚଉରାଟେ ଗୋଟେ ନେବି ଭାବିଛି। ତ ଦେଖିବା ସେଇଟା କେମିତି କ'ଣ ପ୍ରାଇସ୍ ରହୁଛି କ'ଣ। ତ ଏଇ ଗଛଟା ବି ନେବି, ମାନେ ସ୍ନେକ୍ ପ୍ଲାଣ୍ଟ ଗୋଟେ ନେବି, ଯେଉଁଟା ମୁଁ ବନେଇଥିଲି ଗୋଟେ ମାନେ ବଟଲ୍, ମାନେ କ୍ରାଫ୍ଟ ବନେଇଥିଲି ନା, ବଟଲ୍ରେ ବନେଇଥିଲି, ତ ସେଇଥିରେ ମୁଁ ଏଇଟା ଲଗେଇବି ବୋଲି ଭାବିଛି। ତ ଏଇଟା ଗୋଟେ ନେବି ଭାବୁଛି। ତ ଚାଲନ୍ତୁ ଦେଖିବା, ସେ ଏବେ ସେ ଚଉରା ଦେଖିବା କେତେ କ'ଣ କହୁଛି, କ'ଣ କେମିତି ପ୍ରାଇସ୍ ଅଛି। ଏଇଠି ନା ଛୋଟ ଛୋଟ କଦଳୀ ଗଛ ଅଛି, ଭାବୁଛି ଗୋଟେ ନେଇଯିବି, କାହିଁକି ନା କେତେ ପୂଜା ଫୂଜା ହେଲା କି କିଛି ଶ୍ରାଦ୍ଧ ହେଲା, ତ ମୋତେ କଦଳୀ ପତ୍ର ଦରକାର ହେଉଛି। ତ ଅନଲାଇନ୍ ସବୁବେଳେ ବି ଆଭେଲେବୁଲ୍ ରହୁନି, ଏଇଠି ଯେଉଁ ଷ୍ଟୋର୍ ଅଛି ସବୁବେଳେ କଦଳୀ ପତ୍ର ଆଭେଲେବୁଲ୍ ରହୁନି। ତ ଭାବୁଛି ଗୋଟେ ନେଇଯିବି, ବାସ୍ ଏମିତି କାମ ଚଳିବା ପାଇଁ। ଏଇଥିରେ ତ ଖାଇ ହେବନି, ବାସ୍ ଟିକେ ପୂଜାପୂଜି କରିବା ପାଇଁ ତ ହେଇପାରିବ, ଭାବୁଛି ଗୋଟେ ନେଇଯିବି। ତ ଦେଖନ୍ତୁ, ଏବେ ଚଉରା ପାଖକୁ ଆସିଲି। ତ ଚଉରା ଦେଖିବା କେଉଁଟା ଭଲ ଲାଗୁଛି, କ'ଣ କେମିତି ପ୍ରାଇସ୍ ଅଛି, କେଉଁଟା ନେବି। ତ ମୁଁ ଚଏସ୍ କରିସାରିକି ଆପଣମାନଙ୍କୁ କହୁଛି କେମିତି କ'ଣ ପ୍ରାଇସ୍ ଅଛି, କ'ଣ ନାହିଁ।
येलो कलर का 250।
ये 250।
ତ ମୁଁ ଏବେ ଏଇ ତୁଳସୀ ଗଛଟା ନେଇଯାଉଛି। ତୁଳସୀ ଗଛର ପ୍ରାଇସ୍ ଅଛି 80 ଟଙ୍କା କହୁଥିଲେ, ତ 70ରେ ସେମାନେ ଫାଇନାଲ୍ କଲେ। ତ ମୁଁ ଏ ତୁଳସୀ ଗଛଟା ନେଇଯିବି। ଆଉ ମୁଁ କ'ଣ କ'ଣ ଗଛ ନେଲି, କ'ଣ କଲି, ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ମାନେ କହିବି ଆପଣଙ୍କୁ, କାହିଁକିନା ଆଜି ଆଉ ଟାଇମ୍ ହେବନି କହିବା ପାଇଁ, ଏମିତିରେ ଲେଟ୍ ହେଇଗଲାଣି। ପିହୁ ବି ଉଠିଗଲାଣି ଏବେ। ଏବେ ଫୋନ୍ କରିଥିଲା ମୋତେ ସେ, "ମାମା, ତୁ କୁଆଡ଼େ ପଳେଇଛୁ?" ମୋତେ କହିଲା। ମୁଁ କହିଲି, "ନା, ମୁଁ କୁଆଡ଼େ ଯାଇନି, ମୁଁ ଆସୁଛି, ବାସ୍ ଟିକେ ଟାଇମ୍ ରହ।" ତ ସେ ଘରେ ଅଛି, ତ ସେ ଉଠିଗଲାଣି, ମାନେ ଏବେ ହଇରାଣ କରିବ ତା ବାପାଙ୍କୁ। ତ ମୁଁ ଜଲ୍ଦି ଜଲ୍ଦି ଏବେ ବାହାରିବି। ପେମେଣ୍ଟ କରିସାରିଲା ପରେ ମୁଁ ଏବେ ବାହାରିବି, ତା ପାଇଁ ଗିଫ୍ଟ ନେବାର ଅଛି। ତ ଚାଲନ୍ତୁ, ମୁଁ ପେମେଣ୍ଟ କରିସାରିକି ଆପଣଙ୍କ ସହିତ କଥା ହେଉଛି। ପେମେଣ୍ଟ ସରିଗଲା, ଏବେ ଆମେ ବାହାରିବୁ, ପିହୁ ପାଇଁ ଗିଫ୍ଟ ଆଣିବାକୁ ଯିବୁ। ତ ସେମାନେ କହିଛନ୍ତି ମାନେ ଅଧଘଣ୍ଟା 40 ମିନିଟ୍ ଭିତରେ ଘରେ ନେଇକି ପହଞ୍ଚେଇ ଦେବେ। ଦେଖିବା କ'ଣ କେତେବେଳେ ପହଞ୍ଚଉଛନ୍ତି। ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ମାନେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଆଜି ଆଉ ଟାଇମ୍ ହେବନି। ତ ଆମେମାନେ ବାହାରୁଛୁ ଏବେ, ଗିଫ୍ଟ ଆଣିବାକୁ ଯିବୁ। ତ ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ଅଛି।
ये वाला अच्छा है, कलरफुल है। बस।
ତ ମୁଁ ଚାହୁଁଥିଲି କି ମୁଁ ଏଇଠି ଯେଉଁ ଯେଉଁ ମାନେ ଯାହା ଯାହା କିଣିଲି କି ଗିଫ୍ଟ ପ୍ୟାକ୍ କରୁଛି, ତ ସେସବୁ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ମୋ ସହିତ ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ ମନା କଲେ କି ନାଇଁ, ଏଇଟା ସେଇଦିନ ହିଁ ଖୋଲା ହେବ, ତୁମେ ଆଗ ଭିଡ଼ିଓ କରନି ବୋଲି। ତ ସେଥିପାଇଁ ମୁଁ ଆଉ ତା'ର ଭିଡ଼ିଓ କଲିନି। ତ ସେଇଦିନ ହିଁ ସେ ଓପନ୍ କଲା ଟାଇମ୍ରେ ହିଁ ଜଣାପଡ଼ିବ କ'ଣ କ'ଣ ଅଛି। ତ ଚାଲନ୍ତୁ, ଫାଇନାଲି ମୁଁ ଏବେ ପେମେଣ୍ଟ କରି ବାହାରିବି।
ଏବେ 8ଟା ବାଜିଗଲାଣି, ତ ଆମେମାନେ ଏବେ ବାହାରିଲୁ। ତ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
मैं पहुंच गई, बहुत थक गई। चाची आ रही है सब गिफ्ट लेके, मैं तो नहीं पकड़ने वाली। और अभी जो ट्री है वो डिलीवरी होएगा और आज हम चाची के घर खाना खाएंगे। हम बहुत थक गए। और ये एक पीहू के लिए गिफ्ट सरप्राइज होने वाले हैं, तो
ଆମେମାନେ ଫାଇନାଲି ଆସିଗଲୁ। ତ ଏବେ ମୋତେ ରାତି ପାଇଁ ଖାଇବା ବନେଇବାର ଅଛି। ତ ପିହୁ କ'ଣ କରୁଛି ମୁଁ ଯାଉଛି ତାକୁ ଦେଖିବି। ତ ଯାହା ବି ଆଣିଲି, ଯାହା ବି ମାନେ ଆଣିକି ଆସିଛି ନା, ସେ ସବୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ, ମାନେ ପିହୁର ସାୟଦ ପିହୁର ବାର୍ଥଡ଼େ ଦିନ ଆଉ ଗୋଟେ ବ୍ଲଗ୍ ବନେଇବି। ତ ସେଇଦିନ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆଣିଲି। ତ ବହୁତ ହି ଥକି ଯାଇଛୁ ସମସ୍ତେ। ରାତିରେ କ'ଣ ବନେଇବି କିଛି ଭାବିପାରୁନି। ତ ଏମାନେ ବି ସମସ୍ତେ କହୁଛନ୍ତି କି ଆଜି ମୁଁ ଯାହା ବନେଇବି ଖାଇକି ଯିବେ। ତ ଚାଲନ୍ତୁ ଦେଖିବା କ'ଣ କରିଛି ରୋଷେଇ ମୁଁ କ'ଣ ନାହିଁ। ୱାଓ, କ'ଣ କଲୁ କି ପିହୁ? ସେ ତାର କ୍ଲେ ତାର ମାନେ ସବୁ କ'ଣ ନା କ'ଣ ସେ କାମ ସେ ନିହାତି କରୁଥିବ। ସେ ଜମା ଖାଲି ବସିବନି କି ଦୁଷ୍ଟାମି କରିବନି। ତାର କ'ଣ କ'ଣ ସେ ଚଲେଇଥିବ, ସେ କ୍ଲେରେ ଗୋଟେ କ'ଣ କରୁଛି। ତ ଠିକ୍ ଅଛି, ମୁଁ ଯାଉଛି। ଏମାନଙ୍କୁ ପ୍ରବଳ ଭୋକ ହେଲାଣି, ତ ଇଏ କ'ଣ ଖାଇବେ ମୁଁ ଆଗେ ଦେଖେ କ'ଣ ଅଛି। ପିହୁ, ଟିକେ ଦେଖେଇଦେଲୁ କେମିତି ବନେଇଛୁ।
ये आपने बना लिया पीहू? आपने वो क्या बनाया है, दिखाओ। उल्टे उल्टे ऐसे। ये तो बहुत प्यारी है, आपने डॉल बनाई है, बहुत सुंदर है। तो हम एप्पल खा रहे हैं और हम यहाँ पे ही खाना खाएंगे और फिर कल मिलेंगे नेक्स्ट वीडियो में गिफ्ट वाली। तो बाय बाय।
ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଯାଉଛି ଏବେ ଡିନର୍ ବନେଇବି। ତ ସେମାନେ କ'ଣ ଖାଇବେ ମୁଁ ଜାଣିନି, ତ ଏବେ କରିବି। ତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବିନି ଭାବୁଛି, ପୁରା ଥକି ବି ଯାଇଛୁ ଆମେ ସମସ୍ତେ। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ।
हेलो, तो हम लोग अभी खेल रहे हैं और चाची ने खाना बनाना, मैंने कैमरा बहुत मुश्किल से सेट करा हुआ है, बार बार गिर रहा था। और अभी मैं खेल रही हूँ, चाची हमारे लिए खाना बना रही है क्योंकि हम भूखे हैं।